କେମିତି ହେଇଥିଲା କଳିର ଜନ୍ମ? କ'ଣ ସେ ଆମମାନଙ୍କ ସହିତ ଅଛି କି? କେମିତି ଦେଖାଯାଏ କଳି? ତାର ଶେଷ କେମିତି ହେବ? କଳି ପୁରୁଷ, ଯାହାକୁ ଏ ଯୁଗରେ ସବୁଠାରୁ ବଡ଼ ରାକ୍ଷସ ବୋଲି କୁହାଯାଏ, ଯାହାକୁ ମାରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ଦଶମ ଅବତାରରେ ଜନ୍ମ ନେବାକୁ ଯାଉଛନ୍ତି। ଆଉ ଏ ଅବତାରକୁ କୁହାଯିବ କଳ୍କୀଅବତାର। କଳିର ଜନ୍ମ କେମିତି ହେଲା, ଏହା ଏକ ବଡ଼ ରହସ୍ୟ। ଶୁଣିବାକୁ ମିଳେ, ଥରେ ଋଷି ଦୁର୍ବାସା ଇନ୍ଦ୍ରଙ୍କୁ ଭେଟିବା ପାଇଁ ସ୍ୱର୍ଗଲୋକକୁ ଯାଇଥିଲେ। କିନ୍ତୁ ଇନ୍ଦ୍ରଦେବ ସେଦିନ ଜଣେ ରାକ୍ଷସର ବଧ କରିକି ଜିତିବା ଖୁସିରେ ଫେରୁଥିଲେ। ସେତେବେଳେ ଦୁର୍ବାସା ତାଙ୍କୁ ସ୍ୱାଗତ କରିବାକୁ ଯାଇ ଫୁଲର ଏକ ମାଳା ପିନ୍ଧେଇବାକୁ ଚାହିଁଲେ। ହେଲେ ଇନ୍ଦ୍ରଦେବ ତାଙ୍କର ଫୁଲମାଳାକୁ ଗ୍ରହଣ କରିନଥିଲେ ଆଉ ସେ ମାଳାକୁ ସେ ତାଙ୍କର ହାତୀକୁ ପିନ୍ଧେଇ ଦେଇଥିଲେ। ଆଉ ଏହା ଦେଖିଲା ପରେ ଋଷି ଦୁର୍ବାସା ବହୁତ ଜୋରେ ରାଗିଥିଲେ ଆଉ ଅଭିଶାପ ଦେଇଥିଲେ କି ଯେଉଁ ଐଶ୍ୱର୍ଯ୍ୟକୁ ନେଇକି ଆପଣ ଏତେ ଗର୍ବ କରୁଛନ୍ତି, ଅହଙ୍କାରରେ ବୁଡ଼ି ରହୁଛନ୍ତି, ଦିନେ ନା ଦିନେ ତୁମଠାରୁ ଏହା ଅଲଗା ହେଇଯିବ।
मैं ऋषि दुर्वासा आपको शाप देता हूं, इस धृष्टता के दंड स्वरूप आप श्रीहीन हो जाएंगे।
ଠିକ୍ ଏହାପରେ ସ୍ୱର୍ଗଲୋକରେ ଧୀରେ ଧୀରେ ଧନ ଆଉ ମାନର ହାନି ହେବାରେ ଲାଗିଲା। ଦେବତାମାନେ ଧୀରେ ଧୀରେ କମଜୋର ହେବାରେ ଲାଗିଲେ।
प्रणाम विष्णुदेव।
କଲ୍ୟାଣ।
ଏହାପରେ ସମସ୍ତେ ଏକତ୍ରିତ ହୋଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ସେଠି ଭଗବାନ ବିଷ୍ଣୁ ସମସ୍ତଙ୍କୁ ସମୁଦ୍ର ମନ୍ଥନ ପାଇଁ କହିଲେ ଆଉ କହିଲେ କି ସମସ୍ତ ଦେବତାଙ୍କୁ ପୁଣି ଥରେ ଅମୃତ ପାନ କଲା ପରେ ସେମାନଙ୍କର ନିଜର ଅସ୍ତିତ୍ୱ ଫେରି ପାଇବେ। ଯେହେତୁ ଦେବତାମାନେ କମଜୋର ଥିଲେ, ସେଥିପାଇଁ ଇନ୍ଦ୍ର ମହାରାଜ ଅସୁରମାନଙ୍କର ରାଜା ବଳିଙ୍କ ସାହାଯ୍ୟ ଲୋଡ଼ିଥିଲେ। ପ୍ରଥମେ ତ ରାଜା ବଳି ଏଥିରେ ପ୍ରସ୍ତୁତ ନଥିଲେ ଆଉ ମନା କରିଦେଇଥିଲେ, କାହିଁକିନା ସେ ଜାଣିଥିଲେ ଦେବତାମାନେ ଅସୁରମାନଙ୍କ ସହିତ ଛଳନା କରିବେ। କିନ୍ତୁ ପରେ ଶୁକ୍ରାଚାର୍ଯ୍ୟଙ୍କ ଆଦେଶକୁ ମାନିକି ରାଜା ବଳି ଏଥିରେ ରାଜି ହେଇଥିଲେ। ଆଉ ସର୍ତ୍ତ ଏଇଆ ଥିଲା କି ସମୁଦ୍ର ମନ୍ଥନରେ ଯାହା ମିଳିବ ତାକୁ ସମସ୍ତେ ସମାନ ଭାବରେ ଭାଗ କରିନେବେ। ଏହାପରେ ମନ୍ଦରାଚଳ ପର୍ବତକୁ ଗରୁଡ଼ ନିଜ ଥଣ୍ଟରେ ଆଣି କ୍ଷୀରସାଗରରେ ରଖିଲେ ଆଉ ସର୍ପରାଜା ବାସୁକୀକୁ ପର୍ବତରେ ଗୁଡ଼େଇ କରି ସମୁଦ୍ର ମନ୍ଥନରେ ବ୍ୟବହାର କରାଗଲା। ଯେତେବେଳେ ମନ୍ଥନ ହେଲା, ସେଥିରୁ ବହୁତ ମୂଲ୍ୟବାନ ଜିନିଷ ବାହାରିଲା ଆଉ ତା ସହିତ ହଳାହଳ ବିଷ ବି ବାହାରିଲା। ଆଉ ଏ ବିଷ ଫଳରେ ସମସ୍ତେ ବେହୋସ ହେବାରେ ଲାଗିଲେ। କିନ୍ତୁ ସର୍ତ୍ତ ଅନୁସାରେ ଏହାକୁ ଅଧା ଦେବତା ଆଉ ଅଧା ଅସୁରଙ୍କୁ ବାଣ୍ଟିବାର ଥିଲା। କିନ୍ତୁ ଉଭୟଙ୍କ ମଧ୍ୟରେ ବିଷକୁ ପିଇବାର କ୍ଷମତା ନଥିଲା। ଏହାପରେ ଭଗବାନ ଶିବ ବିଷ୍ଣୁଙ୍କ ଅନୁରୋଧ କ୍ରମେ ଏହି ବିଷକୁ ପିଇଥିଲେ। ଆଉ ସେତେବେଳେ ମାତା ପାର୍ବତୀ ଏହି ବିଷକୁ ଭଗବାନଙ୍କ ଶିବଙ୍କର ଗଳାରେ ହିଁ ରୋକି ଦେଇଥିଲେ। ଏହାର ପ୍ରଭାବରେ ଭଗବାନ ଶିବଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା, ଯାହା ପାଇଁ ତାଙ୍କର ନାମ ନୀଳକଣ୍ଠ ବି ରଖାଯାଇଛି। ଏଇଠି ଗୋଟେ କଥା ହେଲା, ଏହି ପ୍ରକ୍ରିୟାରେ ଗୋଟେ ବୁନ୍ଦା ବିଷ ରାକ୍ଷସ କଳିର ମୁହଁରେ ପଡ଼ିଯାଇଥିଲା। ଏଥିରେ କଳିର ଶରୀର ପୁରା ନଷ୍ଟ ହୋଇଗଲା। ଏହାପରେ ପୁଣି ମନ୍ଥନ ହେଲା। ତାପରେ ବାହାରିଲା କାମଧେନୁ ଗାଈ, ଯାହାକୁ ଋଷିମୁନିମାନେ ରଖିଲେ। ଉଚ୍ଚୈଶ୍ରବ ଘୋଡ଼ାକୁ ରାଜା ବଳି ରଖିଲେ। ଐରାବତ ହାତୀକୁ ରାଜା ଇନ୍ଦ୍ର ରଖିଲେ। କୌସ୍ତଭମଣି ଆଉ ଶଙ୍ଖକୁ ଭଗବାନ ବିଷ୍ଣୁ ରଖିଲେ। ଏହାପରେ ବାହାରିଲା ସଞ୍ଜୀବନୀ ବୁଟି। ଏହାକୁ ପୃଥିବୀର ଏକ ସୁରକ୍ଷିତ ସ୍ଥାନରେ ରଖାଗଲା। ସେହି ସଞ୍ଜୀବନୀ ବୁଟି ଯାହାକୁ ରାମାୟଣରେ ଲକ୍ଷ୍ମଣଙ୍କୁ ଜୀବନ ଦାନ ଦେଇଥିଲା। ଏହାପରେ ଧନ ସମ୍ପତ୍ତି ଧରି ମା ଲକ୍ଷ୍ମୀ ବାହାରିଲେ। ଲକ୍ଷ୍ମୀଙ୍କୁ ଦେଖି ସମସ୍ତ ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାଙ୍କୁ ପାଖରେ ରଖିବା ପାଇଁ ଚାହିଁଲେ। କିନ୍ତୁ ନିଜେ ଲକ୍ଷ୍ମୀ ଚାହିଁଲେ କି ସେ ଭଗବାନ ବିଷ୍ଣୁଙ୍କ ପାଖରେ ରହିବେ, ଆଉ ତାହା ହିଁ ହେଲା। ୟା ପରେ ବାହାରିଲେ ଚନ୍ଦ୍ରମା, ଯାହାକୁ ଭୋଲେନାଥ ପାଖରେ ରଖିଲେ। ୟା ପରେ ବାହାରିଲେ ପାରିଜାତ ଆଉ କଳ୍ପବୃକ୍ଷ, ଯାହାକୁ ସ୍ୱର୍ଗରେ ସ୍ଥାପିତ କରାଗଲା। ତାପରେ ରମ୍ଭା, ଯାହାକୁ ସ୍ୱର୍ଗର ଅପ୍ସରା କରାଗଲା। ଆଉ ୟା ପରେ ଆସିଲେ ବରୁଣୀ ଦେବୀମାନେ, ଯାହାକୁ ଗଡେସ୍ ଅଫ୍ ଆଲକୋହଲ କୁହାଯାଏ, ଯାହାକୁ ଅସୁରମାନେ ନେଇଗଲେ। ଆଉ ଶେଷରେ ଭଗବାନ ବିଷ୍ଣୁ ନିଜ ହାତରେ ଅମୃତର ଏକ କଳସ ଧରି ବାହାରିଲେ, ଯାହାକୁ ନେଇ ବହୁତ ଝଗଡ଼ା ଲାଗିଲା। ଆଉ ଏ ଅମୃତର କିଛି ବୁନ୍ଦା କଳି ପୁରୁଷକୁ ବି ମିଳିଗଲା। କିନ୍ତୁ ଯେତେବେଳେ ଅମୃତ ସମସ୍ତଙ୍କ ପାଖକୁ ସମାନ ଭାବରେ ଆସିପାରିଲା ନାହିଁ, କାହିଁକିନା ଭଗବାନ ବିଷ୍ଣୁ ଛଳ କରି ନିଜକୁ ମୋହିନୀ ବେଶରେ ସଜ୍ଜିତ କଲେ ଆଉ ସମସ୍ତ ଅମୃତ ଦେବତାମାନଙ୍କୁ ହିଁ ଦେଇଦେଲେ। ଇତିମଧ୍ୟରେ କଳି ପୁରୁଷ, ଯିଏକି ଅମୃତ ପିଇଲା ପରେ ପୁଣି ଥରେ ଜୀବିତ ହେଇଯାଇଥିଲା, କିନ୍ତୁ ତା ପାଖରେ କୌଣସି ଶରୀର ନଥିଲା, ଯାହାଫଳରେ ସେ ଏବେ ବି ଭୌତିକ ରୂପରେ ଆସିପାରୁନଥିଲା। କିନ୍ତୁ ସେ ମଣିଷଙ୍କ ଉପରେ ନିଜର ଶକ୍ତି ପ୍ରଦର୍ଶନ କରିପାରୁଥିଲା। ଏବେ କଳିଯୁଗରେ ସେ ଭୌତିକ ରୂପରେ ଆସିସାରିଛି, ଯାହାଫଳରେ ଏବେକା ସମୟରେ ସେ ରାଜ କରୁଛି।
ତେଣୁ କଳିଯୁଗରେ ଭଗବାନ ବିଷ୍ଣୁ 64 ଗୁଣ ସହିତ କଳ୍କୀଅବତାରରେ ଅବତୀର୍ଣ୍ଣ ହେବେ ଆଉ ସବୁଠାରୁ ଶକ୍ତିଶାଳୀ ରାଜା କଳି ପୁରୁଷ ସହିତ ଲଢ଼ିବେ ଆଉ ମଣିଷମାନଙ୍କୁ ତାର ପ୍ରଭାବରୁ ମୁକ୍ତ କରିବେ। ଏଠି ଗୋଟିଏ କଥା କହିବି, ଏହି ସମୟରେ କଳି ପୁରୁଷକୁ ଏବେକା ସମୟର ମଣିଷ ବି ସାହାଯ୍ୟ କରିବେ, କାହିଁକି ନା ସେତେବେଳେ ଧର୍ମ ପୁରାପୁରି ନଷ୍ଟ ହୋଇଯାଇଥିବ, ମଣିଷ ଭଗବାନଙ୍କୁ ଚିହ୍ନି ପାରିବନି। କିନ୍ତୁ ଶେଷରେ ସବୁ ଠିକ୍ ହେଇଯିବ ଆଉ ପୁଣି ଥରେ ସତ୍ୟଯୁଗର ଆରମ୍ଭ ହେବ।